ଆଜି ଚନ୍ଦନର ଏ ଅବସ୍ଥା ପାଇଁ ତମେ ମାନେ କେବଳ ଦାୟୀ। ଆରେ, କଣ ଲାଭ ପାଉଛ ତମେ ଏଥିରୁ? ଛି, କି ସଂସ୍କାର ଦେଇକି ବଢେଇଛ ଝିଅକୁ! ପୁଅମାନଙ୍କ ଜୀବନକୁ ନେଇକି ସେ ଯୋଉ ଖେଳ ଖେଳୁଛି ନା, ସେଥିରେ ତାକୁ ଟିକେ ଲାଜ ଲାଗୁଛି ନା ତମେ ବାପା ମା ହିସାବରେ ତମକୁ ବି ଟିକେ ଖରାପ ଲାଗୁଛି? ଛି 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 ଛି।
ପ୍ଲିଜ ସୁଜାତା, ଥାଉ। ଏବେ ସେସବୁ କଥାରୁ କ'ଣ ମିଳିବ? ଟିକେ ଶାନ୍ତ ହୁଅ।
କାହିଁକି ମୁଁ ଶାନ୍ତ ହେବି? ଆମେ କ'ଣ ଏମାନଙ୍କ ଚାକର? ସେମାନେ ଯାହା ଆଦେଶ ଦେବେ ଆମେ ସେୟା କରିବା? ଆମେ ସେମାନଙ୍କ ହାତର କଣ୍ଢେଇ? ସେମାନେ ଯେମିତି ନଚେଇବାକୁ ଚାହିଁବେ ଆମେ ସେମିତି ନାଚିବା?
ତମେ ଏମିତି ପାଟି କାହିଁ କରୁଛ? କ'ଣ ଏମିତି ହେଇଯାଇଛି କି? ଚନ୍ଦନଙ୍କର ସେନ୍ସ ଚାଲିଯାଇଛି, ଆଉ ଟିକେ ପରେ ଫେରି ଆସିବ। ପୃଥିବୀ ରସାତଳକୁ ଚାଲିଗଲା ଭଳିଆ କାହିଁକି ଏମିତି ହଉଛ?
ଚୁପ୍ କର। ତମ ପୃଥିବୀରେ ଫୁଲ ଫୁଟୁଥାଇପାରେ, ହେଲେ ମୋ ପୃଥିବୀ କେମିତି ଦୋହଲି ଯାଇଛି ସେ କଥା କେବଳ ମୁଁ ଜାଣିଛି। ମରଣ ହାତରୁ ପୁଅକୁ ଫେରି ପାଇଥିବା ଗୋଟେ ମା, ତା ପୁଅର କିଛି ବି କ୍ଷତି ହେଲେ ସେ ମା କ'ଣ ଅନୁଭବ କରେ ସେ କଥା ବୁଝିବା ପାଇଁ ତମର ମନ ନାହିଁ କି ସେଭଳି ହୃଦୟ ଟିକେ ବି ନାହିଁ। ଏହି ଚନ୍ଦନ ମୋ ପୁଅ ମରିସାରିଥିଲା। ଦେବୀ ମାଙ୍କ କୃପାରୁ ତା ଦେହକୁ ପୁଣି ଥରେ ପ୍ରାଣ ଫେରିଆସିଛି। ତମମାନେ କେହି ଜାଣିନ କଥା, କଣ ତା ଜୀବନରେ ଚମତ୍କାର ଘଟିଛି। ମା ସେଦିନ କୃପା କରିନଥିଲେ କୋଉ ମୋ ପୁଅ ଆଜି ଥାନ୍ତା ଯେ ତମେ ତାକୁ ନେଇକି ଏମିତି ଖେଳ ଖେଳୁଥାନ୍ତ। ନା, ଆଉ ନୁହେଁ। ମୁଁ ଥରେ ବାଡ଼ି ହଜେଇ ସାରିଛି, ଆଉ ମୋ ପୁଅକୁ ଏମିତି ବିପଦ ମୁହଁକୁ ଠେଲି ଦେଇପାରିବିନି, ସେ ଯାହା ବି ହେଇଯାଉ। ମୁଁ ଆଉ ତା ଜୀବନ ସହିତ ଏମିତି ଖେଳ ଖେଳି ପାରିବିନି। ଆରେ, ଆଜି ବି ସେ ଦିନ ମନେ ପଡ଼ିଲେ ମୋ ଛାତି ଫାଟି ଯାଉଛି, ଲୋମ ଟାଙ୍କୁରି ଉଠୁଛି। ସେଦିନ ମୋ ପୁଅ ଦେହରୁ ପ୍ରାଣ ଚାଲି ଯାଇଥିଲା, ତା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇସାରିଥିଲା। ଡକ୍ଟର ଡେଡ୍ ବୋଲି ଡିକ୍ଲେୟାର କରିସାରିଥିଲେ, ସମସ୍ତେ ଜାଣିସାରିଥିଲେ ମୋ ପୁଅ ଆଉ ନାହିଁ। ଆଉ ମୁଁ ତା ମଲା ଦେହକୁ ନେଇ ଶ୍ମଶାନକୁ ଯିବା ବାଟରେ ପାହାଡ଼ ଉପରେ ଥିବା ସେଇ ଦେବୀ ମାଙ୍କ ମନ୍ଦିରକୁ ତା ମଲା ଦେହକୁ ନେଇକି ଗଲି। ମାଙ୍କୁ କହିଲି, ମୁଁ କିଛି ପାପ କରିନି ମା, ମୁଁ କିଛି ଅନ୍ୟାୟ କରିନି, ତୁ ମୋ ପୁଅକୁ ଏମିତି ମୋ କୋଳରୁ ଛଡ଼େଇ ନେଇପାରିବୁନି। ମୁଁ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି ସେଇ ପୌଷ ଅମାବାସ୍ୟାର କାଳ ଖଡ଼ିକୁ। ଦେବୀ ମା ମୋ ଡାକ ଶୁଣିଲେ, ଚମତ୍କାର କରିଦେଲେ। ଚନ୍ଦନର ନିର୍ଜୀବ ଦେହରେ ପୁଣି ପ୍ରାଣ ଫେରିଆସିଲା।
ପୁଣି ସେ ନିଶ୍ୱାସ ପ୍ରଶ୍ୱାସ ନେବାକୁ ଲାଗିଲା। ମୋ ପୁଅ! ଓ, ସେ କୃପାର ମୁହୂର୍ତ୍ତ, ଠାକୁରାଣୀଙ୍କ ସେ କରୁଣା, ସେ ଆଶୀର୍ବାଦ, ସେ ଚମତ୍କାର ମୁଁ ମୋ ଜୀବନରେ କେବେ ବି ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
ପୌଷ ଅମାବାସ୍ୟା ରାତି, ଦେବୀ ମାଙ୍କର ପାହାଡ଼ ଉପର ମନ୍ଦିର, ସେଇଦିନ ସେଇ ଜାଗାରେ ତ ମୁଁ ଅନୁରାଗକୁ ମାରିଥିଲି।
ଇଏ ତ ସେଇଦିନ କଥା କହୁଛନ୍ତି ଯେଉଁଦିନ ଅନୁରାଗର ମୃତ୍ୟୁ ହେଇଥିଲା ସେଇ ମନ୍ଦିର ପାଖରେ। ହେ ପ୍ରଭୁ, ଇଏ ତୁମର କି ଲୀଳା, ମୁଁ କିଛି ବୁଝିପାରୁନି।
ଆଇମା।
ଦେବୀ ମା ତାହେଲେ କ'ଣ ଚନ୍ଦନର ଜୀବନ ଫେରେଇ ଦେଲେ?
ହଁ।
ସେଇ ପାହାଡ଼ ପାଖରେ ଥିବା ମନ୍ଦିରରେ?
ହଁ, 4 ମାସ ତଳେ। ଦେବୀ ମାଙ୍କର ସେଇ କୃପାକୁ ମୁଁ କେବେ ବି ଭୁଲି ପାରିବିନି। ହେ ଦେବୀ ମା, ତମେ ହିଁ ମୋ ପୁଅକୁ ଦୟା କର। ତମେ ହିଁ ତାକୁ ବଞ୍ଚେଇ ରଖିଛ, ଆଉ ତମେ ହିଁ ତାକୁ ଏହି ବିପଦରୁ ରକ୍ଷା କରିପାରିବ, ଆଉ କେହି କରିପାରିବେନି ମା। ମୋ ପୁଅକୁ ଏହି ବିପଦରୁ ରକ୍ଷା କର, କୃପା କର ପ୍ରଭୁ। ମୋ ପୁଅର ଚେତା ଫେରେଇ ଆଣ ମା, ତାକୁ କୃପା କର, ତାକୁ କୃପା କର ମା।
ତାହେଲେ ଚନ୍ଦନ କ'ଣ ଅନୁରାଗ?
ଚନ୍ଦନଙ୍କର ବେଳେବେଳେ ଅନୁରାଗଙ୍କ ପରି ରଙ୍ଗଢଙ୍ଗ, ସୁଜାତା ଆଣ୍ଟିଙ୍କର ଏ କଥାବାର୍ତ୍ତା, ଏଥିରୁ ଜଣାପଡ଼ୁଛି ଚନ୍ଦନ ଆଉ ଅନୁରାଗଙ୍କ ଭିତରେ ନିଶ୍ଚୟ କିଛି ସମ୍ପର୍କ ଅଛି। ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଚନ୍ଦନଙ୍କ ହୋସ୍ ନିଶ୍ଚୟ ଫେରିଆସିବ।
ଦେବୀ ମା ଭାରି କୃପାମୟୀ, ସେ ଆମ ଡାକ ଶୁଣିବେ ମା, ଧୈର୍ଯ୍ୟ ଧର। ଦେବୀ ମା ଚନ୍ଦନ ରୂପରେ ଅନୁରାଗକୁ ଫେରେଇ ଦେଇଛନ୍ତି, ମୁଁ ନିଶ୍ଚିତ ମାଙ୍କର ଇଏ ନନ୍ଦିନୀ ପାଇଁ ବଡ଼ ଉପହାର।
ଚନ୍ଦନ, ଭଲ ଲାଗୁଛି ନା? ଉଠ ବାବା। ସବୁ ତୋରି ଦୟା ମା, ସବୁ ତୋରି କରୁଣା।
ଚନ୍ଦନ, ତତେ ଭଲ ଲାଗୁଛି ନା ବାବା? କ'ଣ ହେଲା ସେତେବେଳେ ଚନ୍ଦନ, ତୁ ଏମିତି ପଡ଼ିଗଲୁ କାହିଁକି?
ହଠାତ୍ ମୁଣ୍ଡରେ ବହୁତ ଜୋର କଷ୍ଟ ହେଲା। ଏମିତି ଲାଗିଲା ଯେମିତି ମୁଣ୍ଡଟା ଫାଟିଯିବ। ଆଉ ତାପରେ ମୁଁ ଜାଣିନି କ'ଣ ହେଲା।
ଚନ୍ଦନ, ତମେ ଠିକ୍ ଅଛ ତ? ମୁଁ ତ ପୁରା ଡରି ଯାଇଥିଲି। Thank ଗଡ୍ ତମର କିଛି ହେଇନି। ନିଜ ପ୍ରତି ଏମିତି କେୟାରଲେସ୍ ହେଲେ କେମିତି ହବ? ନିଜର କେୟାର ନିଅ।
ଆରେ ତାକୁ ଟିକେ ପବନ ଛାଡ଼।
ତମେ ବ୍ୟସ୍ତ ହୁଅନି ଚନ୍ଦନ, ତମର କିଛି ବି ହବନି। ଆମେ ସବୁ ଅଛୁ ନା, ଦେଖିବ ସବୁ ଠିକ୍ ହେଇଯିବ।
ମା, ମୁଁ କ'ଣ ଛୋଟ ଛୁଆ ହେଇଛି ତମେ ମୋ ହାତ ଧରିଛ?
ବଡ଼ ହେଇଗଲୁଣି। କେତେ ବଡ଼ ହେଇଗଲୁଣି ତୁ? ଯେତେ ବଡ଼ ହେଲେ ବି ମୋ ପାଖରେ ସେ ଛୋଟ ଛୁଆଟେ, ବୁଝିଲୁ?
ମା, ମୁଁ ଷ୍ଟ୍ରଙ୍ଗ ଅଛି, ମୋର କିଛି ବି ହେଇନି, ବାସ୍ ସେମିତି। ହଳଦୀ ଆଉ ମେହେନ୍ଦି ରସମ ତମ ସାଥିରେ ସରିଯାଇଛି ଦେବୀ ମାଙ୍କ କୃପାରୁ। ଆଉ ୟାପରେ ବି ସବୁକିଛି ସେମିତି ଭଲରେ ଭଲରେ ହେଇଯିବ। ତମେ ଯେତେ ଯାହା ଚେଷ୍ଟା କଲେ ବି ଭଗବାନ ଯାହା ଚାହିଁବେ ଶେଷରେ ସେୟା ହିଁ ଘଟିବ। ଭାଗ୍ୟ ଆମକୁ ଏକାଠି କରିସାରିଛି ନନ୍ଦିନୀ। କିଛି ବି ଆଉ କେହି ବି ଚାହିଁଲେ ଆମ ଦୁଇ ଜଣଙ୍କୁ ଅଲଗା କରିପାରିବେନି।
ଆଶୁ ଆଉ ଚନ୍ଦନଙ୍କ ବାହା ହେବାଟା ହିଁ ସବୁଠୁ ବଡ଼ କଥା। ସେଇଟା ଚନ୍ଦନ ବୁଝିବା ଉଚିତ ଆଉ ଆକ୍ସେପ୍ଟ କରିନେବା ଦରକାର।
ନନ୍ଦିନୀ, ମୁଁ ବୁଝିସାରିଛି ଆମ ସମ୍ପର୍କ ହେଉଛି ସବୁଦିନ ପାଇଁ। ତମେ ଏ ଜନ୍ମ ପାଇଁ ଖାଲି ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ମୋର। ତମେ ଏ ସତକୁ ବୁଝି ନିଜକୁ ବଳି ଦେବା ବନ୍ଦ କର। ବାବା, ଆମେ ଏବେ ଘରକୁ ଯାଇପାରିବା?
ହଁ ବାବା।
ଓହୋ, ସବୁ ତାମସା ଶେଷକୁ ସରିଲା।
ସେ ସୁଜାତା ସେତେବେଳେ କ'ଣ କହୁଥିଲା ମୁଁ କିଛି ବୁଝିପାରିଲିନି।
କୋଉ କଥା?
ଏ ପୁଅ ମରିଯାଇଥିଲା, ପ୍ରାଣ ପଶିଗଲା, ଜି ଉଠିଲା, ଏସବୁ କଥା କ'ଣ ସେ କହୁଥିଲେ?
ଡର, ମନ ଭିତରେ ଡର, କାଳେ ପୁଅର କ'ଣ ହେଇଯିବ।
ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି। ଆଚ୍ଛା, କିଛି ଭୟଙ୍କର ବେମାରୀ ତାର ନାହିଁ ତ? ସେ ହଠାତ୍ କାହିଁକି ମୂର୍ଚ୍ଛା ହେଇଗଲା? ଆଚ୍ଛା, ତୁ କ'ଣ ଭାବୁଛୁ ଆସୁ?
ୱାଓ, ରୁଦ୍ର କେତେ ହ୍ୟାଣ୍ଡସମ୍, କେତେ ବଢ଼ିଆ ଡାନ୍ସ ବି କରେ।
ଇନଫ୍ୟାକ୍ଟ ଆମେରିକାରେ ତା ଘର ବି ଅଛି।
ଏଇ ଶୁଣୁଛୁ ନା ନାଇଁ? ତୋ ବାପା କ'ଣ ପଚାରୁଛନ୍ତି ପରା। ଚନ୍ଦନ କିଛି ବଡ଼ ବେମାରୀ ନାହିଁ ତ?
ଥିଲେ ବି ନୋ ପ୍ରୋବ୍ଲେମ୍, ମୋ ପାଖରେ ଏବେ ଅଦର ଅପସନ୍ ଅଛି।
ଆଇମା, ଆଇମା,
ମୁଁ ଜାଣିଥିଲି ଆଇମା, ମୋ ସହିତ କଥା ନ ହେଇକି ତମେ ଅଧିକା ଦିନ ରହିପାରିବନି, ତମେ ବୁଝିପାରିବନି। ତମେମାନେ ମୋ ସହିତ କଥା ହେଉନଥିଲ ବୋଲି ମୋତେ କେତେ କଷ୍ଟ ହେଉଥିଲା। ମୁଁ କେମିତି ସମୟ କାଟୁଥିଲି ସେଟା କେବଳ ମୁଁ ଜାଣିଛି। ମୋତେ ବହୁତ ଏକୁଟିଆ ଏକୁଟିଆ ଲାଗୁଥିଲା।
ତୁ ଯଦି ଅନ୍ୟମାନଙ୍କୁ ଗୁରୁତ୍ୱ ନ ଦେବୁ ତାହେଲେ ସେଇଆ ହେବ, ଏଥିରେ ଭାବିବାର କ'ଣ ଅଛି? ଅନୁରାଗ ତତେ ଛାଡ଼ି ଚାଲିଯାଇଛି, ଏବେ ଚନ୍ଦନ ଚାଲିଯିବା ଆଗରୁ ତୁ ତାକୁ ବୁଝିବା ପାଇଁ ଚେଷ୍ଟା କର, ତାକୁ ଏତେ ଯନ୍ତ୍ରଣା ଦେ ନା।
ଆଇମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ମୁଁ ତ ଅନୁରାଗକୁ ଭଲ ପାଉଥିଲି ଆଉ ତାଙ୍କୁ ହରେଇ ସାରିଛି।
ଦେବୀ ମା ଚମତ୍କାର କରିଛନ୍ତି, ତତେ ଆଉ ଥରେ ସୁଯୋଗ ଦେଇଛନ୍ତି। ନିଜକୁ ଭାଗ୍ୟବତୀ ମନେ କର, ଅନୁରାଗ ପୁଣି ଚନ୍ଦନ ରୂପରେ ତୋ ପାଖକୁ ଫେରି ଆସିଛି।
ଏଇଟା କେମିତି ସମ୍ଭବ ଆଇମା?
ଭଗବାନ ଚାହିଁଲେ କ'ଣ ନ କରିପାରିବେ। ଅନୁରାଗ ମରିବା ତୁ ଦେଖିଥିଲୁ ନା 4 ମାସ ପୂର୍ବର ସେଇ ଦେବୀ ମନ୍ଦିର ସାମ୍ନାରେ?
କିନ୍ତୁ ଏସବୁ ସହିତ ଚନ୍ଦନଙ୍କର କ'ଣ ସମ୍ପର୍କ?
ସମ୍ପର୍କ କ'ଣ ତୁ ବୁଝିପାରୁନୁ? ଭଗବାନ ଚନ୍ଦନ ଜରିଆରେ ଅନୁରାଗକୁ ତୋ ପାଖକୁ ପଠେଇ ଦେଇଛନ୍ତି। ତୁ ମାଙ୍କ ଉପରେ ଯେଉଁ ଅଭିମାନ କରିଥିଲୁ, ବିକଳ ହେଇ ପ୍ରାର୍ଥନା କରିଥିଲୁ, ଶେଷରେ ତୋ ଡାକ ସେ ଶୁଣିଛନ୍ତି। ଥରେ ଚିନ୍ତା କରି ଦେଖ, ଯେଉଁ ମନ୍ଦିରରେ ଅନୁରାଗର ଜୀବନ ଯାଇଥିଲା ସେଇ ମନ୍ଦିରରେ ଚନ୍ଦନର ଜୀବନ ଫେରି ଆସିଲା। ଅନୁରାଗ ଆଉ ତୋର ଅଧା କାହାଣୀକି ପୁରା କରିବା ପାଇଁ ଦେବୀ ମା ବୋଧେ ଏଇ ଚମତ୍କାର କରିଛନ୍ତି।
ଆଇମା, ତମେ ଅଧିକା ଚିନ୍ତା କରୁଛ, ସେଇଥିପାଇଁ ତମକୁ ସେମିତି ଲାଗୁଛି।
ହଁ, ମୋତେ ଯେଉଁଟା ଲାଗୁଛି ତତେ ସେଇଟା ଲାଗୁନି, କାହିଁକି ନା ତୁ ତୋ ଚିନ୍ତା କରିବାର ବାଟ ବନ୍ଦ କରିଦେଇଛୁ। ବୁଝିବା ପାଇଁ ଚେଷ୍ଟା କର ନନ୍ଦିନୀ, ଦେଖିବା ପାଇଁ ଚେଷ୍ଟା କର। ମାଙ୍କ ଚମତ୍କାର ଦେଖେ, ସତକୁ ଦେଖେ ଆଉ ଗ୍ରହଣ କର। ଦେବୀ ମା ତୋ ପାଇଁ ଅନୁରାଗକୁ ଚନ୍ଦନ ରୂପରେ ଫେରେଇ ଦେଇଛନ୍ତି, ହଁ ତୋରି ପାଇଁ। ମା ନନ୍ଦିନୀ, ଜିଦି ଛାଡ଼, ଚନ୍ଦନକୁ ଗ୍ରହଣ କରିନେ, ସେ ତୋତେ ଜୀବନଠୁ ଭଲ ପାଏ। ତା ସାଙ୍ଗରେ ତୋର ଦେଖା ହେବା ସାଧାରଣ କଥା ନୁହେଁ। ଏସବୁ ଠାକୁରଙ୍କ ଇଚ୍ଛା, ଭାଗ୍ୟର ଖେଳ। ତୋ ଭାଗ୍ୟ ତୋତେ ପୁଣି ଅନୁରାଗ ପାଖକୁ ନେଇ ଆସିଛି ମା, ତୁ ତାକୁ ଦୂରେଇ ଦେ ନା। ବିଶ୍ୱାସ କର ନନ୍ଦିନୀ, ଚନ୍ଦନ ହିଁ ଅନୁରାଗ। ମୋ ବିଶ୍ୱାସ, ମୋ ମନ, ହୃଦୟ ଆଉ ଅଭିଜ୍ଞତା କହୁଛି ଚନ୍ଦନ ଭିତରେ ଅନୁରାଗ ବଞ୍ଚିଛି।
ଆଇମା, ମୁଁ ତମ କଥାର ଅବମାନନା କରୁନି, ତମ ଉପରେ ମୋର ପୁରା ବିଶ୍ୱାସ ଅଛି। କିନ୍ତୁ ଏଇଟା ମୋର ଆଉ ଦେବୀ ମାଙ୍କ ଭିତରର ଲଢ଼େଇ। ଯୋଉ ପର୍ଯ୍ୟନ୍ତ ସେ ନିଜେ ମୋତେ ଆସିକି ଏ ବିଷୟରେ କହିନାହାନ୍ତି, ମୁଁ ଏ କଥାକୁ କେବେ ବି ବିଶ୍ୱାସ କରିବିନି।